ଉତ୍ତରପ୍ରଦେଶ କାନପୁରରେ ଜଣେ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ଉ ପରେ ଆୟକର ବିଭାଗକୁ ମିଳିଛି ବସ୍ତା ବସ୍ତା ଟଙ୍କା ବିଡ଼ା। ପୀୟୁଷ ଜୈନ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଗତକାଲିଠାରୁ ଏହି ଟଙ୍କା ଗଣା ଚାଲିଥିଲେ ବି ଏଯାଏଁ ଏହା ସରିବାର ନାଁ ନେଉନାହିଁ। Central Board of Indirect Tax and Custom ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 150 କୋଟି ଟଙ୍କା ଜବତ କରାଯାଇଛି। ଜବତ କରାଯାଇଥିବା ବେଳେ 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଟଙ୍କା ଗଣା ସରୁନି। ସୂଚନା ଅନୁଯାୟୀ ଆଠଟି ଟଙ୍କା ଗଣା ମେସିନ୍ରେ ବ୍ୟାଙ୍କ ଅଧିକାରୀ ଟଙ୍କା ଗଣୁଥିଲେ ମଧ୍ୟ ଏହା ଶେଷ ହେଉନି। ଗତକାଲି ପୀୟୁଷଙ୍କ କାନପୁର ସ୍ଥିତ ବାସଭବନରେ ରେଡ୍ କରିଥିଲେ ଉଭୟ ଜିଏସ୍ଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶାଳୟ ଡିଜିଜିଆଇ ଓ ଆୟକର ବିଭାଗ। ଏହି ସମୟରେ ତାଙ୍କ ଘରୁ ମିଳିଥିଲା ଟଙ୍କାର ଭଣ୍ଡାର। ପ୍ରକୃତରେ ପ୍ରଥମେ ରେଡ୍ ଆରମ୍ଭ କରିଥିଲା ଡିଜିଜିଆଇ। ହେଲେ ଏତେ ପରିମାଣର ଟଙ୍କା ମିଳିବା ପରେ ଆୟକର ବିଭାଗ ଚଢ଼ଉ କରିଥିଲା। ଏତେ ଟଙ୍କା ମିଳିଲା ଯେ ବାଧ୍ୟ ହୋଇ ବିଭାଗୀୟ ଅଧିକାରୀ ଟଙ୍କା ଗଣିବା ପାଇଁ ଗୋଟେ ଦୁଇଟି ନୁହେଁ, ଚାରି ଚାରୋଟି ଏବଂ ପରେ ଆଉ ଚାରୋଟି ମେସିନ୍ ମଗାଇଲେ।